କୋଭିଡ ସୁରକ୍ଷା ସମିତି ଓ ଗାଁ କଲ୍ୟାଣ ସମିତି ତରଫରୁ ମାସ୍କ, ସାନିଟାଇଜର ବଣ୍ଟନ ଏବଂ ସଚେତନତା ପ୍ରଚାର ସହ ଗ୍ରାମ ସାନିଟାଇଜ। କେନ୍ଦ୍ରାପଡ଼ା ଜିଲ୍ଲାରେ ଏବେ ବି କରୋନାର ପ୍ରକୋପ ଦେଖିବାକୁ ମିଳିଛି। ପ୍ରତିଦିନ ପ୍ରାୟ ଶତାଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସରକାରଙ୍କ କଟକଣା ସତ୍ତ୍ୱେ ଲକଡାଉନ୍ କୋହଳ ହେବା ପରେ ଲୋକମାନେ ବେପରୁଆ ହୋଇପଡ଼ୁଥିବା ଦେଖିବାକୁ ମିଳିଛି। କରୋନାର ତୃତୀୟ ଲହରରେ ଭୟାବହତା ସମ୍ପର୍କରେ ଚର୍ଚ୍ଚା ଓ ଆଶାଆଶଙ୍କା ଲାଗି ରହିଛି। ଏହି ପରିସ୍ଥିତିରେ ମହାକାଳପଡ଼ା ବ୍ଲକ ବଡକୂଳ ଗ୍ରାମ ପଞ୍ଚାୟତର ବଡକୂଳ ଗ୍ରାମରେ ଲୋକଙ୍କୁ ଘରେ ରହିବା, ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା ସହ ସାମାଜିକ ଦୂରତା ବଜାୟ ରଖିଥିବା ନିମନ୍ତେ ସଚେତନତା ବୈଠକ ଓ ପ୍ରଚାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗାଁ କଲ୍ୟାଣ ସମିତି ବଡକୂଳ ଓ କୋଭିଡ ସୁରକ୍ଷା ସମିତି ବଡକୂଳ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀମାନେ ଗୀତ ଗାଇ ସଚେତନତା ବାର୍ତ୍ତା ଦେଇ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଗାଁର ରାସ୍ତା, ଜନଗହଳି ଛକ, ଅଙ୍ଗନବାଡ଼ି କେନ୍ଦ୍ର, ମନ୍ଦିର ପରିସର, ମେଡିକାଲ, ସ୍କୁଲ, ପଞ୍ଚାୟତ କାର୍ଯ୍ୟାଳୟ ଏବଂ କୋଭିଡ୍ ଟୀକା କେନ୍ଦ୍ର ଆଦିକୁ ସାନିଟାଇଜର ପକାଇ ବିଶୋଧନ କରାଯାଇଥିଲା। ମାସ୍କ, ସାନିଟାଇଜର ବଣ୍ଟନ କରାଯିବା ସହ ଘର ଘର ବୁଲି ଲୋକମାନଙ୍କ ଥର୍ମାଲ ସ୍କାନିଂ ମଧ୍ୟ କରାଯାଇଥିଲା। ଗାଁ କଲ୍ୟାଣ ସମିତିର ଆବାହିକା ଭକ୍ତିଲତା ପ୍ରଧାନ ଏବଂ ସଭାନେତ୍ରୀ ସୁପ୍ରିୟା ଖଟୁଆଙ୍କ ଦ୍ୱାରା ପରିଚାଳିତ ଏହି କାର୍ଯ୍ୟକ୍ରମରେ ଅଙ୍ଗନବାଡ଼ି କର୍ମୀ ମମତା ମହାରଣା, ସାଗରିକା ସେଠୀ, ଆଶାକର୍ମୀ ସବିତା ରାଉତ, ଝୁନୁବାଳା ରାଉତ, ସୁଷମା ରାଉତ, କ୍ଷୀରୋଦିନୀ ଲେଙ୍କା, ପ୍ରଣତି ପ୍ରଧାନ, ଦେବକୀ ପ୍ରଧାନ, ଶ୍ରୀକାନ୍ତ ଲେଙ୍କା, ନିରୁପମା ପ୍ରଧାନଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ।
ସବିତା ରାଉତ, ମୁଁ ବଡ଼କୁଳ ଗାଁର ଜଣେ ଆଶା ଦିଦି ଆଉ ଜିକେଏସ୍ କମିଟିର ଗୋଟେ ମେମ୍ବର। ମୁଁ ଜିକେଏସ୍ ମେମ୍ବର ତରଫରୁ ଆଜି ଏ କୋଭିଡ଼ ପାଇଁ ଗାଁର କିପରି ଉନ୍ନତି କରାଯାଉଛି ତା ବିଷୟରେ ଆଉ କୋଭିଡ଼ର ସଚେତନ, ସରକାର ଅନୁସାରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଆମେ ଗୋଟେ କମିଟି ଗଠନ କରିଥିଲୁ। ସେଇ କମିଟି ମାଧ୍ୟମରେ ଆଜି ଗାଁ କିପରି ସୁରକ୍ଷିତ ରହିବ, ସେହି ବିଷୟରେ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆଜି କମିଟି ମାଧ୍ୟମରେ ଗାଁ ଗ୍ରାମବାସୀମାନଙ୍କୁ ମାଇକି ମାଧ୍ୟମରେ ବା ଆମ କମିଟି ତରଫରୁ ସବୁ ମେମ୍ବର ଭାଇ ଭଉଣୀମାନେ ଆମେ ଗ୍ରାମବାସୀ ବୁଲି ବୁଲି ପ୍ରଚାର କରୁଛୁ।
ମହାକାଳପଡ଼ାରୁ ପ୍ରମୋଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।